ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ବର୍ଷା ଋତୁ ଆସିବା ମାତ୍ରେ ଶିମିଳିପାଳ ବନ୍ଦ କରାଯାଏ ଏବଂ ବର୍ଷା କେତେ ଦିନ ଲାଷ୍ଟିଂ କରୁଛି, ସେଇ ହିସାବରେ ପୁଣି ଖୋଲାଯାଏ। ଯେହେତୁ ଏ ବର୍ଷ ବର୍ଷା ପ୍ରାୟ ସରିଗଲା, ତେଣୁ ଏବେ ଶିମିଳିପାଳ ସାଧାରଣ ଲୋକଙ୍କ ପାଇଁ ଖୋଲାଗଲା, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି। ଶିମିଳିପାଳ ତ ଦେଖିବା ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ସବୁ ଅଛି। ବିଶେଷ କରି ଯେଉଁମାନେ ପ୍ରକୃତି ପ୍ରେମୀ, ତାଙ୍କ ପାଇଁ ବହୁତ କିଛି ଉପାଦାନ ରହିଛି। ଯେମିତିକି ଆପଣ ଧରନ୍ତୁ ଜୋରନ୍ଦା ବରେହି ପାଣି କିମ୍ବା ଉସ୍କି ଜଳପ୍ରପାତ, ତାପରେ ଆପଣଙ୍କର ମାଳ ମାଳ ଯେଉଁ ଥାକ ଥାକ ପର୍ବତ ଶ୍ରେଣୀ ରହିଛି, ସବୁ ଜାତୀୟ ଆମ ଦେଶୀୟ ବୃକ୍ଷ ପାଇବେ। ଯଦି ଗୁଡ଼ଗୁଡ଼ିଆ ଯିବେ, ସେଠି ଆପଣ 92 ପ୍ରକାର ଅର୍କିଡ଼, ଯେଉଁଟାକୁ ଆମେ ରାସ୍ନା କହୁଛୁ, ତାକୁ ମଧ୍ୟ ଦେଖିବେ।
ନାଇଁ, ଏ ବର୍ଷ ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କରିଛୁ, ୱାଇଲ୍ଡ ଲାଇଫ୍ ଟୁରିଜମ୍। ସେଥିପାଇଁ ଆରାଉଣ୍ଡ 35 ଜିମ୍ନିକୁ ପୁରା ମଡ଼ିଫାଇ କରିକି, ଆପଣ ଦେଖୁଛନ୍ତି, ମଡ଼ିଫାଇ କରିକି ଓପନ୍ ସଫାରି କରାଯାଇଛି। ଆଗରୁ ଶିମିଳିପାଳର ଓପନ୍ ସଫାରି ନଥିଲା। ସୋ ଯେଉଁମାନେ ୱାଇଲ୍ଡ ଲାଇଫ୍କୁ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଓପନ୍ ସଫାରି ବହୁତ ଫଟୋଗ୍ରାଫି ପାଇଁ और ବାକି ମାନେ ବର୍ଡ଼ ୱାଚିଂ ପାଇଁ ବହୁତ କାମ ଦେବ। और ଆମ ଗାଇଡ଼ମାନଙ୍କୁ ସ୍ପେଶାଲ ଟ୍ରେନିଂ ବି ଦିଆଯାଇଛି और ସେ ଟ୍ରେନିଂ ବି और ବି ଫେଜ୍ ୱାଇଜ୍, ମାନେ ଆଗରୁ ଯେଉଁ ମାନେ ଟେମ୍ପୋରାରୀ ଟ୍ରେନିଂ ଦେଉଥିଲୁ, ଏବେ ଗୋଟେ ପୁରା ବୋର୍ଡ଼ିଂ ଭଳିଆ ବ୍ୟବସ୍ଥା କରିକି ମାସ ଖଣ୍ଡେ ସେମାନେ ରହିବେ ଗୋଟେ ଜାଗାରେ, ପୁରା ଶିଖିକି ଯିବେ। ସୋ ପ୍ରଫେସନାଲ ଲେଭେଲକୁ ନେଇଯିବା, କେମିତି ନେଇଯିବା, ସେ ଉପରେ ଆମେ କାମ କରୁଛୁ।
ଶିମିଳିପାଳ ଜାତୀୟ ଉଦ୍ୟାନ 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳକୁ ନେଇ ଗଠିତ ହେଇଛି ଏବଂ ଏହା କେନ୍ଦ୍ର ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ଆମର ଶିମିଳିପାଳ ଅଭୟାରଣ୍ୟର 2750 ବର୍ଗ ମାଇଲ ମଧ୍ୟରୁ ମୟୂରଭଞ୍ଜ ହସ୍ତି ଯେଉଁ ରହିଛି ଯେଉଁ ଅଭୟାରଣ୍ୟ ଏବଂ ସେଠି ତିନିଟା ଅଂଶକୁ ନେଇକରି ଗଠିତ। ସେଗୁଡ଼ା ହେଲା ଯେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏବଂ କେନ୍ଦୁଝରର ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ବାଲେଶ୍ୱରର ନୀଳଗିରିର ଆମର ଯେଉଁ ରହିଛି କୁଲଢିଆ ବନ୍ୟପ୍ରାଣୀ ଅଭୟାରଣ୍ୟ।
अच्छा लग रहा है, बहुत अच्छा लग रहा है, बहुत अच्छा एक्सपीरियंस है और यहाँ का जो एम्बियंस है वो एक्सेलेंट है और हमको जैसे welcome किया, that was also very good and it's a beautiful experience here. और ये जो इंटरप्रिटेशन सेंटर है वो भी बहुत अच्छा है, it's excellent.
Atmosphere, nature, pollution free zone ভীষণই সুন্দর। তাই জন্য আমরা এখানে পূজা হলিডেজের মানে কাটানোর জন্যই এখানে আর কি এসেছি।